କିଏ କେବେ ପିଇଛକି ଦେଶୀ ହାଣ୍ଡିଆ ବୋତଲ? କିଏ କେବେ ପିଇଛକି ଦେଶୀ ହାଣ୍ଡିଆ ବୋତଲ? କେବେ କଞ୍ଚା ଲଙ୍କା, କେବେ ମିଳେ କାଇ, କିଛି ବୁଝେ ନାହିଁ ଦେଲେ ଦେଲି ହାଣ୍ଡିଆ ଯେ ଜୀବନ ମୋର କଲା ପାଗଳ। କିଏ କେବେ ପିଇଛକି ଦେଶୀ ହାଣ୍ଡିଆ ବୋତଲ? ଦେଶୀ ହାଣ୍ଡିଆ ବୋତଲ। ଭାଇ, କଳାକାର ମାନେ କାନ୍ଦୁଥିଲେ, ଗୀତ ମାନେ ଗୋଟେ ବାହାରିଥିଲା, କିନ୍ତୁ ଆମେ ଦେଖୁଛେ
ମଦୁଆ ମାନେ କାନ୍ଦୁଛନ୍ତି, ସେଇନାଗି ଗାଇଲେ।
ସେଇ ଲାଗି ଗାଇଦେଲେ ଆଉ।
ଆରେ କିଏ କେବେ ପିଇଛକି
ଦେଶୀ ହାଣ୍ଡିଆ ବୋତଲ?
ଦେଶୀ ରସି ବୋତଲ।
କିଏ ଯଦି ଭାଇମାନେ ପିଇଥିବ, ତାହେଲେ କମେଣ୍ଟ କରି କହିବେ, ଆମେ ଦେଶୀ ହାଣ୍ଡିଆ ଟିକେ ମାରୁଛୁ କି ଇଏ କରୁଛୁ, ଯାହା ହଉ ସେଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ଆଉ ମଦ ଛାଡ଼ି କିଏ କଣ ପିଉଛନ୍ତି।
ଯଦି ବିଶେଷ କରି ମଦୁଆ ମାନେ ଦେଖୁଥିବେ, ସେମାନେ ହୟତ ନିଜେ ତ ଗୋଟେ ଗୋଟେ ମଦୁଆ।
ଆଉ ଯିଏ ଯାହା କହୁ, ଆମର ଢ। ବୁଝିଲ ନା? ଆରେ ଯିଏ ଯାହା କଲା ମୋ ବପାର ଟିଣା ଟିଣି ବପାର କଣ ଗଲା, ସେଇ ହଉଛି କଥା। ଆମର କଣ ଅଛି, ଆମେ ଭାଇ ଗୋଟେ ମଜାମସ୍ତି ପାଇଁ ଗୀତଟା ବନଉଛେ। କିଛି ମଦୁଆ ମାତାଲି ଯଦି ଗୀତ ଶୁଣିକି, ଆମ ଗୀତ ଶୁଣିକି କିଛି ବଦଳି ଯିବେ, ସୁଧୁରି ଯିବେ, ସଂସାର ଗୋଟେ ନୂଆ ଆସିବ, ତାହେଲେ ଆମକୁ କେତେ ଖୁସି ଲାଗିବ।
ମାନେ ସେଇ କିଛି ମଦୁଆଙ୍କ ପାଇଁ ଆମେ ଦାଢି ଟିକେ କାଟି ପାରୁନୁ, ଏ ନିଶି ଟିକେ ଚାଞ୍ଚି ପାରୁନାହିଁ।
କଣ ହେଇଦେଲୁ ରେ ଭାଇ,
କଣ କହିଦେଲୁ?
ଆଉ ଭାଇମାନେ ସମସ୍ତେ
ପ୍ରାୟତଃ ନିଶା କେହି ଛାଡ଼ିବେନି, ଆମେ ଜାଣିଛୁ, କାହିଁକି ନା ମଦର ଯୋଉ ସଂସ୍ଥା ଚାଲିଲାଣି।
ଗୀତରେ ଯଦି କିଏ ମଦ ଛାଡ଼ି ଦିଅନ୍ତା, ତାହେଲେ ଏତେ ଗୀତ ବାହାରିଲା ନାହିଁ, ତାହେଲେ କେହି ଦିନ ଛାଡ଼ି ତଥାପି ଭାଇମାନେ ପ୍ଲିଜ, ଗୀତଟେ ଶୁଣିକି ଯଦି କିଛି କାହାକୁ ଦେହକୁ ଲାଗୁଥିବ, ଟିକେ ଯଦି ପିଆ ପୁଇ କମ୍ କରୁଥିବ, ତାହେଲେ ଆମକୁ ବି ବହୁତ ଶାନ୍ତି ଲାଗିବ।
ଛାଡ଼ି ଦେଇ ସାରନ୍ତେନି। କରିଦିବେ। ଶାନ୍ତି ଲାଗିବ।
ତ ଭିଡ଼ିଓଟି ଆଜିର ଏଇଠି ଶେଷ କରିବା।
କରିବା।
ଯିବା ପୂର୍ବରୁ ଗୋଟେ ସବସ୍କ୍ରାଇବ କରିବେ ଭୁଲିବେ ନାହିଁ।
କରିଦେବେ।
ଜୟ ଜଗନ୍ନାଥ।